ଗୁଡ୍ ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଜି ହେଉଛି ଶନିବାର ଆଉ ସକାଳ ଏବେ 9ଟା ହେଇଛି, ବ୍ରସ୍ କରୁଛନ୍ତି ତାଙ୍କେ ସକାଳୁ। ଆଉ ମୁଁ ଏବେ ଯାଉଛି ଫ୍ରେଣ୍ଡସ୍, ଫଟାଫଟ ପରଠା ବନେଇ ଦେଇ। ଆଉ ଆଜି ଆପଣମାନଙ୍କୁ ଜଣା, ଆଜି ମୋତେ ବହୁତ ସାରା କାମ କରିବାକୁ ଅଛି। ଏ ଫ୍ରିଜ୍ ଖାଲି କରିବାକୁ ଅଛି ପୁରା। ଆଜି ଦିନଟା ମୋ ପାଖରେ ଅଛି, କାଲି ଯିବୁ ହେରି। ତ ଗାଜର ଫୁଲକୋବି ସବୁ କାଟିକି ରଖିଥିଲି, ତ ତାକୁ ଚପ୍ଡ କରିଦେଲି, ଆଇରେ ଚପ୍ଡ କରିଦେଇଛି। ଆଉ ଜାନ କହିଲେ ମୋତେ ସକାଳୁ ସକାଳୁ ପରଟା ବନେଇ ଦିଅ, ତ ପରଟା ବନେଇବାକୁ ଯାଉଛି। ଆଉ ପନିର କାଟିଛି, ସିମଲା କାଟିଛି, ଯେଉଁ ବି ପନିପରିବା ଥିଲା ସବୁ କାଟିଦେଲି କି ରୋଷେଇ କରିଦେଇ ବ୍ରେକଫାଷ୍ଟ ତ ଦେଇଦେଉଛି। ପରଠା ଦୁଇଟା କରିକି ତାକେ ବ୍ରସ୍ କରିସାରିଲେ ତାପରେ ପନିର ଆଉ ସିମଲା ତରକାରୀ କରି ରୋଟି କରି। ତ ଫ୍ରେଣ୍ଡସ୍, ଇଏ ସକାଳୁ ଉଠିକି ଅଟା ଦଳିଲି ଆଉ ଏବେ ରୋଟି ଗୋଟେ କରିକି ରଖିଛି, କାହିଁକିନା ପରଟା କରିବାକୁ ଅଛି। ତ ଫୁଲକୋବି ଟିକେ, ଗାଜର ଟିକେ, କୋତମ୍ବୀର ଆଉ ମସଲା ମସଲି ପକେଇଛି ଟିକେ, ଗରମ ମସଲା ଟିକେ, ମରିଚ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ। ତ ଫ୍ରେଣ୍ଡସ୍, ଇଏ ଆମର ପରଠା ରେଡ଼ି। ଏ ଦେଖିଏ ଜାନ କ'ଣ କରିଛନ୍ତି, ବ୍ରସ୍ କରି ଆସିଲେ। ପିଆଜ ଟମାଟୋ ମୁଁ କାଟିଥିଲି, ଟିକେ ଅଦା ରସୁଣ କାଟି ଦେଉଛନ୍ତି।
କାଟିଦଉଛି ଆଉ
ବାବୁ, ଘରକୁ ନୂଆରୁ ଆସିଲା ପରେ ପରଠା ଫାର୍ଷ୍ଟ ଟାଇମ୍ କଲା?
ସକାଳୁ ନା ନାସ୍ତା ପାଇଁ ନା।
ହଁ, ନାସ୍ତା ପାଇଁ ଫାର୍ଷ୍ଟ ଟାଇମ୍। ମଝିରେ କରିଥିଲେ ପରଠା? ନାଇଁ, ପରଠା କରିନଥିଲେ ନା ଆସିଲା ପରେ। ତ ଆଜି ପନିପରିବା ଜାଦା ହେଇଗଲୁ, ପରଠା ବନେଇଦେଲି ନା।
ଚାଲ, ମୁଁ ଖାଉଛି।
ହଁ, କିଛି ନାହିଁ ଫ୍ରେଣ୍ଡସ୍, ପରଠା ଆଉ ଜାନକୁ ନା ସେଜୱାନ୍ ସସ୍ ଟିକେ ଦେଇଦେଇଛି। ଆଉ ଇଏ ଆମର ପରଠା ଆହୁରି ବସିଛି ଗୋଟେ। ଆଉ ପରଠା ହେଲା ପରେ ନା ଫଟାଫଟ ମୁଁ ରୋଟି ବି ବନେଇଦେବି, ତାପରେ ତରକାରୀ ବସେଇଦେବି, କାମ ସରିବ। ତ ଫ୍ରେଣ୍ଡସ୍, ଆମର ପରଠା ହେଇଗଲା ଆଉ ରୁଟି ବି ହେଇଗଲା। ଆଉ ମୁଁ ଏବେ ଯାଉଛି ପନିର ତରକାରୀ କରିଦେବି। ତରକାରୀ କରିସାରିଲା ପରେ କିଚେନ୍ ହେରା ସାଫ୍ କରିଦେବି। ସାଫ୍ କରିସାରିଲା ପରେ ଏ ଘର ସାଫ୍ କରି। ଆଉ ଜାନକୁ ଆଜି ପରଠା ଖାଇକି କେତେ ମଜା ଆସିଲା। ଆଜି ତିନିଟା ସକାଳୁ ସକାଳୁ ଦୁଇଟା ଅଧୁଡ଼ି ପରଠା ଖାଇସାରିଲେଣି। ଭୀମ, କେତେଟା ପରଠା?
ମଜା ହେଲା ସକାଳୁ।
ମଜା ହେଲା।
ଖାଇଦେଲି ସବୁ।
ଖାଇଦେଲେ। ତ ତାଙ୍କୁ ପରଠା ବହୁତ ପସନ୍ଦ। ତ ମୁଁ ହେଲେ ବି ଯାଉଛି ଫ୍ରେଣ୍ଡସ୍, ମୋ ପାଇଁ ମୁଁ ଗୋଟା ପରଠା ଖାଇ ଅଛି। ପରଠା ଆଉ ରୋଟି ଆଣିକି ରଖିଦେଇଛି।
ଜାନ, ସରିଲା ତମର?
ଆଜି ଭଲ ଲାଗୁଥିଲା ପରଠା।
ଆଉ ଖାଉନ ଗୋଟେ ହାଫ୍ ଖାଇଦିଅ ତ, ଦଉଛି, ଆଣି ଦଉଛି।
ନା, ମୁଁ ଆଉ ଖାଇନାହିଁ, ଖାଇ ନାହିଁ, ଖାଇ ନାହିଁ।
ଖାଇଦିଅ।
ମୁଁ କହିଲି ପରଠା ଆଜି ଟେଷ୍ଟି ଲାଗୁଥିଲା। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଚପ୍ଡ କରିକି କରିଛି ଆଜି, କୋରିକିରି କରିନି, ଚପ୍ଡ କରିକି କରିଥିଲି। ମୋତେ ବହୁତ ଟେଷ୍ଟି ଲାଗୁଥିଲା ବାବୁ। ଚାଲ ଲାଗି ପଡ଼ି ଆଉ ଗୋଟେ କାମରେ ବୋର ଲାଗିଲାଣି। ଆଉ ଜାନ ମୋ ପାଇଁ ମସଲା ବାଟିକିରି ରଖିଦେଇଛନ୍ତି। ତ ସିମଲାକୁ ଫ୍ରାଏ କରିଦେଉଛି ଟିକେ ଟାଇମ୍ ହାଲକା। ମସଲା ବାଟିକି ରଖିଛେ, ପିଆଜ, ଟମାଟୋ, ଅଦା, ରସୁଣ ଆଉ ଜିରା ଆଉ କାଜୁ ବାଟିଛେ। ଆଉ ଇଏ ଦେଖନ୍ତୁ, ଜାନର ଅଦରକ ବାଲା ଚାଏ ବସିଛି ଏପଟ ସାଇଡ଼୍। ଚା ପିଅ ବାବୁ।
ମୁଣ୍ଡ କଣ ଖାଉଛି?
ତାଙ୍କର ମୁଣ୍ଡ ଟିକେ ଭାରି ଭାରି ଲାଗୁଛି ଫ୍ରେଣ୍ଡସ୍। ବାହାରି ଯାଇଥିବେ ଆଉ କୁଆଡ଼ୁ ଆସି ହେଲେ ନା ତାଙ୍କର ମୁଣ୍ଡ କାଟୁଛି। ଫ୍ରେଣ୍ଡସ୍, ଚାଇରେ ମୁଁ ଖାଲି ଜିରା ଟିକେ ପକେଇଛି, ପିଆଜ ପକେଇ ଦେଉଛି, ପତ୍ର ପକେଇ ଦେଉଛି। ମସଲାରେ ଟିକେ ନା ଫ୍ରେଣ୍ଡସ୍ କାଜୁ ଜାଦା ବାଟି ଦେଇଛି ଟିକେ। କାଜୁ ଯାହା ଥିଲା ନା ଫ୍ରେଣ୍ଡସ୍, ତ କାଜୁ ବାଟି ଦେଇଛି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା, ଆଉ ଏଠି ଧନିଆ ପାଉଡ଼ର। ବାସ୍ ଫ୍ରେଣ୍ଡସ୍, ଏତିକି ଆକା। ଆକୁ ମସଲାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଲୁଣ ପକାଇ ଦେଉଛି ଲାଷ୍ଟକୁ। ମସଲା ଭାଜି ହେଇଗଲାଣି, ପନିରକୁ ଏଇଭଳି ଭାବରେ ମୁଁ ପକାଇ ଦେଉଛି। ମୁଁ ମସଲାରେ ପନିର ଭଲ ଭାବରେ ସିଝିବାକୁ ଟିକେ ଦେଉଛି। କେବେ କେବେ ପନିର ଫ୍ରାଏ କରି ପକାଉଛି, କେବେ କେବେ ଏଇଭଳି ଭାବରେ ପକାଇ ଦେଉଛି। ଆଉ ଏଠି ମସଲାର ପାଣି ଦେଇଦେଉଛି। ଫ୍ରେଣ୍ଡସ୍, ଇଏ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ସିମଲାକୁ ପକାଇ ଦେଉଛି। ଆଉ ଇଏ ଆମର ପନିର ସିମଲା କେରି ରେଡ଼ି ହେଇଗଲା। ତାପରେ ମୁଁ ଏଠି କିଚେନ୍ ଏରା ପୁରା ସାଫ୍ କରିଦେଉଛି।
ଆଉ କିଚେନ୍ ସାଫ୍ କରିଦେଲି। କିଚେନ୍ ସାଫ୍ କଲା ପରେ ଏଠି ମୁଁ ବାସନ ଯାହା ପଡ଼ିଥିଲା, ତ ବାସନ ଯାହା ଧୋଇଦେଲି ଫ୍ରେଣ୍ଡସ୍। ଆଉ ଯାହା କାଲି ଯିବା ପାଇଁ ବୋଲି ସବୁ ଜିନିଷ ରେଡ଼ି କରୁଛନ୍ତି। ଆଉ ଏଠି ମୁଁ ବି ପଳେଇ ଆସିଲି। କିଚେନ୍ର ତ କାମ ସରିଲା। ମୁଁ ଭାବିଲି ସକାଳୁ ସକାଳୁ ନା କ'ଣ କରୁଛି, ବ୍ରେକଫାଷ୍ଟ ଆଉ ଲଞ୍ଚ ଦୁଇଟା ଯାକ କରିଦେଉଛି। ତାପରେ ଏ କାମରେ ଯଦି ମୁଁ ବସି ପଡ଼ି ନା ଫ୍ରେଣ୍ଡସ୍, ସାମାନ ପତ୍ର ପ୍ୟାକିଂ କରିବାରେ ବସିଲେ ନା ଫିର୍ ରୋଷେଇ ରହିଯିବ। ସେଥିପାଇଁ ମୁଁ ସକାଳୁ ସକାଳୁ ବ୍ରେକଫାଷ୍ଟ ସାଙ୍ଗରେ ହିଁ ମୁଁ ଲଞ୍ଚର ବି ପ୍ରିପେୟାର କରିଦେଲି। ଆଉ ଏଠି ଜାନ୍ ମୋର ନା କୋଉଟା କୋଉଟା କୋଉ କୋଉ ଡ୍ରେସ୍ ଆଉ କୋଉ କୋଉ ଶାଢ଼ୀ ନେବି, ସେ ଜିନିଷ ଏଠି ଚେକ୍ କରୁଥିଲେ। ଆଉ କେତେଟା ମୋର ଏମିତି ଡ୍ରେସ୍ ଅଛି ଯୋଉ ଯାହା ନୂଆ ଡ୍ରେସ୍ ଯାହା ଯୋଉ ଯାହା ମୁଁ ଏବେ ପର୍ଯ୍ୟନ୍ତ ୟୁଜ୍ କରିନି। ତ କୋଉଟାରେ କୋଉଟା ନା ମୋର ହାତ ବି ସିଲା ହେଇନି, ସ୍ଲିମ୍ ହାତ ସିଲା ହେଇନି। ତ ଜାନ୍ କହୁଥିଲେ ନେଇକରି ସିଲେଇ କରି ଆଣିହେରି। ଆଉ ଦେଖିବା ଫ୍ରେଣ୍ଡସ୍, କେତେଟା ମୁଁ ଡ୍ରେସ୍ ନେଇଛି ଆଉ କେତେଟା ଶାଢ଼ୀ ବି ନେଇଛି। କେତେ ଦିନ ରହିବି ସେ କଥା ତ ମୁଁ ଜାଣିନି, କିନ୍ତୁ ଜାନ୍ ଏଠି ଯୋଉଟା ପାରିବେ ତାଙ୍କ ସବୁ ଜିନିଷ ତାଙ୍କେ ନା ଚାହୁଁଛନ୍ତି ମୋର ସବୁବେଳେ ପରଫେକ୍ଟ ଥାଉ। ତ ତାଙ୍କେ କ'ଣ କରୁଛନ୍ତି, ଏଠି ଡ୍ରେସ୍ ଆଉ ଯୋଉ ଯୋଉ ମୋର ମାନେ ମୁଁ ୟୁଜ୍ କରିଥିଲି ସେ ଡ୍ରେସ୍ ଯାକ ଆଉ ଶାଢ଼ୀ ଯାକ ଆଇରନ୍ ମାରି ଦେଉଛନ୍ତି। ଆଉ ଏପଟ ସାଇଡ଼୍ ମୋର ବେଡ଼ରୁମ୍ରେ ବି ପୁରା ଖରାପ ହେଇକି ଅଛି। ଆଉ ମୁଁ ଭାବୁଛି କୋଉଟା କୋଉଟା ଶାଢ଼ୀ ପିନ୍ଧିବି। ବେଶୀ ଦେଖିବାକୁ ଗଲେ ତ ଗାଁ ଗଲେ ନା ଫ୍ରେଣ୍ଡସ୍, ମୁଁ ଶାଢ଼ୀ ପିନ୍ଧି ପାରୁନି, କାହିଁକିନା ବାପା ଘରେ ରହିଲେ ଶାଢ଼ୀ ପିନ୍ଧିବାକୁ ବିଲକୁଲ ଇଚ୍ଛା ହେଉନି, କିନ୍ତୁ ଶାଶୁଘରକୁ ଯିବି ବେଲେ ଶାଢ଼ୀ ପିନ୍ଧୁଛି। ଆଉ ଏତେ ସାରା ମୁଁ ନା ଫ୍ରେଣ୍ଡସ୍ ସବୁବେଳେ କପଡ଼ା ଧରିକିରି ଯାଉଛି। ସାନ ଭଉଣୀର ଡ୍ରେସ୍ ଥାଉଛି ଯୋଉଟା ହେଲେ ସେଇଠି ଗଲେ ତ ଖାଲି ମୁଁ ମୋତେ ନାଇଟ୍ ଡ୍ରେସ୍ ପିନ୍ଧିବାକୁ, ଗାଁରେ ନାଇଟ୍ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହେଉଛି, ତ ମୁଁ ସାନ ଭଉଣୀର ନାଇଟ୍ ଡ୍ରେସ୍ ହଉ ନହେଲେ କିଛି ବି ଡ୍ରେସ୍ଟେ ପିନ୍ଧି ଦେଉଛି। ତ ଜାନ ମୋତେ ରାଗିକିରି ଏଠି କହୁଥିଲେ, ଏତେ ସାରା ଡ୍ରେସ୍ ଧରିକି ଯେ ତମେ କେତେ ଦିନ ପାଇଁ ରହିବ ବୋଲିକିରି ତାଙ୍କେ ମଜାକ କରୁଥିଲେ। କିନ୍ତୁ ବାପା ଘରେ ଥିବ ବୋଇଲେ ବିଲକୁଲ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଉନି। ଫିର୍ ବି କ'ଣ ହେଉଛି ନା ଗାଁକୁ ଯିବା ସମୟରେ ବହୁତ ସାରା ସାମାନ ପତ୍ର ନେଇକରି ହିଁ ଯାଉଛି ଏଠି। ଆଉ ଜାନ୍ ମୋର ଯୋଉ ଯୋଉ କପଡ଼ା ଯାକ ଥିଲା ସେ ଯାକ ସବୁ ଆଇରନ୍ ମାରିଦେଲେ। ଆଉ ଏଠି ବସି ତାଙ୍କେ ଲାପଟପ୍ ତ କ'ଣ କାମ କରୁଛନ୍ତି। 3ଟା ଅଧେ ହେବାକୁ ଆସିଲାନି, ତ ଆମେ ଏବେ ଯିବୁ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ଟିକେ ବାହାରେ ବି ଯିବାକୁ ଅଛି, ଟିକେ ଭଉଣୀ ପାଇଁ ନା ତାର ଚୁଡ଼ି କିଣିବାକୁ ଅଛି, ତ ତା ପାଇଁ ମୁଁ ଭାବୁଛି ଚୁଡ଼ି ଟିକେ କିଣିକରି ଆଣିବି। ତ ଚାଲନ୍ତୁ ଏବେ ଲଞ୍ଚ କରିବା। ଲଞ୍ଚ କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଜାନର ମୋର ଏମିତି ଗାଁର କଥା ପକେଇକି ଥଟ୍ଟା ମଜା କରିଥିଲୁ। କେତେ ଦିନ ପରେ ମୁଁ ଗାଁକୁ ଯାଉଛି, ତ ବହୁତ ଖୁସି ଲାଗୁଛି। ଆଉ ବାସ୍ ଲଞ୍ଚରେ ବି ପନିର ଆଉ ସିମଲା ତରକାରୀ କରିଛି ଆଉ ରୋଟି, ଇଏ ଆମର ଲଞ୍ଚ। ତ ଲଞ୍ଚ ଖାଉବୁ, ଲଞ୍ଚ ଖାଇସାରିଲା ପରେ ପୁଣି କୋଉ କୋଉ ସାମାନ ଯାହା ଅଛି ପ୍ୟାକିଂ କରିଦେବୁ, ତାପରେ ଆମକୁ ଟିକେ ବାହାରେ ଯିବାକୁ ଅଛି। ଲଞ୍ଚ ପରେ ନା କପଡ଼ା ପତ୍ର ଯାହା ସବୁ ଦିନ ଯାହା ମିଶିକରି ସେଟ୍ କରି ରଖିଦେଲୁ। ତାପରେ ଆମେ ଟିକେ ଭାବିଲୁ ବାହାରେ ଯିବୁ। ତ ବାହାରେ ଆସିଗଲି ଫ୍ରେଣ୍ଡସ୍ ଗୋଟେ ମାର୍କେଟକୁ। ମୋତେ ନା ଚୁଡ଼ି କିଣିବାକୁ ଥିଲା ଆଉ ଭଉଣୀ ପାଇଁ ବି ଚୁଡ଼ି କିଣିବାକୁ ଥିଲା। ଦେଖିବା କ'ଣ ମିଳୁଛି, ଭାବୁଛି ଯଦି ଭଲ ମିଳିବ ବୋଇଲେ କିଣିବି, ନହେଲେ ଦେଖିବା ଗାଁରେ।
वो तो एक बार आए थे ना, यहाँ पर कुछ लेकर गए थे।
ହଁ, ଢାଙ୍କଣ୍ଡି ନେବାକୁ ଯାଇଥିଲେ, ଭିତରକୁ ପର୍ଦା ନେବାକୁ ଯାଇଥିଲେ।
अरे माझा पट्टा आतमध्ये जायला. हॅलो.
ଆଉ ଏଠି ଫ୍ରେଣ୍ଡସ୍ ମାର୍କେଟରେ ନା ମୁଁ ଆର୍ଟିଫିସିଆଲ ଜୁଏଲାରୀ ବଗେରା ଦେଖୁଛି। ମୁଁ କେବେ ବି ହେଲେ ଆର୍ଟିଫିସିଆଲ ଜୁଏଲାରୀ ଏତେ ପିନ୍ଧୁନି, କିନ୍ତୁ ମୋତେ ଏବେ କ'ଣ ହେଉଛି ନା ଫ୍ରେଣ୍ଡସ୍, ଓଡ଼ିଶା ଗଲେ ଟ୍ରେନରେ ସୁନା ହରା ନେବାକୁ ବହୁତ ଡର ଲାଗୁଛି। ଦେଖିବା ନେବି ନା ନାହିଁ, କିନ୍ତୁ ଜାନ କହୁଛନ୍ତି ନେବାନି କହୁଛନ୍ତି। ତ ମୁଁ କ'ଣ କରୁଛି, ଏଠି ଆର୍ଟିଫିସିଆଲ ଜୁଏଲାରୀ ଥିବ ବୋଇଲେ ଦେଖୁଛି। ତ ଦେଖିବା, କାହିଁକି ନା ଗାଁରେ କ'ଣ ହେଉଛି ନା ଫ୍ରେଣ୍ଡସ୍, ଗଞ୍ଜାମ ସାଇଡ଼ର କଥା କହୁଛି, ଯାହା ବି ସୁନା ଥାଉ ଟିକେ ଟିକେ ଲଗାଉଛନ୍ତି, ଆର୍ଟିଫିସିଆଲ ଜୁଏଲାରୀ ଲଗାଉନାହାନ୍ତି। ମୁଁ ତ ଆର୍ଟିଫିସିଆଲ ଜୁଏଲାରୀ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ମୁଁ ଏଠି ଆସିଲୁ ବହୁତ ପିନ୍ଧିଲି, କେବେ ବି ହେଲେ ଗାଁରେ ପିନ୍ଧିନଥିଲି। ତ ଭାବୁଛି ଟିକେ ଟିକେ କିଣିକରି ନେଇଥିବି, ତାକୁ ସାନ ଭଉଣୀ ଯଦି ଭଲ ଲାଗିବ ତାହେଲେ ସେ ପିନ୍ଧିବ, ନହେଲେ ମୁଁ ଆସିଲା ପରେ ଏଠି ପିନ୍ଧିବି। କିନ୍ତୁ ସୁନା ନେବାଟା ପସିବଲ୍ ହେଉନି, କାହିଁକିନା ଟ୍ରେନରେ ଗଲେ ଚୋର ହାରି ଥାଉଛି। ଆଉ ମୋ ଶାଶୁମାର ବି ଟ୍ରେନରେ ସୁନା ଚୋରି ହେଇଯାଇଥିଲା। ତ ଏବେ ଆମେ କ'ଣ ହେଉଛି ନା ଏବେ ଡାଟ୍ ନଥିବାରୁ ଟ୍ରେନରେ ଗଲେ ସବୁବେଳେ ଡର ଲାଗୁଛି। ଯେବେ ବି ଆମେ ଓଡ଼ିଶା ଯାଉଥିଲୁ ନା, ମୋ ଶ୍ୱଶୁର ସବୁବେଳେ ରାତି ସାରା ନ ଶୋଇକି ସବୁ ଜିନିଷ ଜଗିକି ରହୁଥିଲେ। ଆଉ ଏବେ ସତରେ ଡର ଲାଗୁଛି ସୁନା ହରା ନେବାକୁ। ତ ଆଇରୁ ହିଁ କିଛି ଜିନିଷ ଧରିଥିବି ଯେଉଁଟାକି ମୁଁ ଶାଦିରେ ପିନ୍ଧି ପକେଇବି, ମାନେ ବାହାଘର ଟାଇମ୍ରେ ପିନ୍ଧି ପକେଇବି। ବାସ୍ ଏମିତି ଏଠି ସାଉଥ୍ ଇଣ୍ଡିଆନର ଜୁଏଲାରୀ ହେରା ଦେଖୁଛି, ଯାହା ବି ନେବି ଆପଣମାନଙ୍କୁ ସେୟାର କରିବି। ତ ବାସ୍ ଇଏ ଥିଲା ଆଜିର ଛୋଟିଆ ବ୍ଲଗ୍।
ଆଉ ଗଲା ବେଳକୁ ଘରକୁ ବହୁତ ରାତି ହେଇଯିବ। ତ ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love.